ତ ଆଜିର କାର୍ଯ୍ୟକ୍ରମ ପାଇଁ ଆମର ପାଣିର ବ୍ୟବସ୍ଥାଟା କରାହେଇଗଲା। ଦେଖନ୍ତୁ, ପାଣି ଜିନିଷଟା ପଳେଇ ଆସିଲା। ତ ମୁଁ କିଛି କାରଣବଶତଃ ରହିପାରୁନି, ସେଥିପାଇଁ ଆରେଞ୍ଜମେଣ୍ଟଟା ଚାଲିଛି ଜୋରସୋରରେ। ସାଙ୍ଗମାନେ ମୋର ସବୁ ଲାଗି ପଡ଼ୁଛନ୍ତି। ବହୁତ ଜୋର ବର୍ଷା ଉଠେଇଛି ଆଉ ବର୍ଷା ମଧ୍ୟ ଏବେ ପୁରା ହେଇସାରିଲାଣି, ଘଡ଼ଘଡ଼ି ବର୍ଷା ବହୁତ ଜୋର। ତା ଦେହରେ ବି କାଉଡ଼ିଆ ଭାଇମାନେ ଆମର ସବୁ ଚାଲିଛନ୍ତି, ଦେଖିପାରୁଥିବେ। ତ ଆଜି ଲାଷ୍ଟ ପାଳି, ଆପଣମାନେ ଜାଣିଥିବେ ସମସ୍ତେ, ଆଜି ଲାଷ୍ଟ ପାଳି, ଶେଷ ପାଳିରେ ବହୁତ କାଉଡ଼ିଆ ଭାଇମାନେ ଚାଲିଛନ୍ତି। ବଟ୍ ଆଜି ବର୍ଷା ବି ବହୁତ ଜୋର ହେଉଛି। ବର୍ତ୍ତମାନ ଝିପଝିପ୍ ବର୍ଷା ହେଉଛି। ମୁଁ ଜଷ୍ଟ ରେନିକୋଟ୍ ପିନ୍ଧିକି ଯାଉଛି ଗୋଟେ କାମରେ, ଝିପଝିପ୍ ବର୍ଷା ହେଉଛି। ଯେତିକି ମୁଁ ଜାଣିଛି, ଝିପଝିପ୍ ବର୍ଷାରେ କାଉଡ଼ିଆ ଭାଇମାନଙ୍କୁ ଚାଲିବାକୁ ଭଲ ଲାଗେ, କିନ୍ତୁ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି। ତ ସେଫଲି ଆପଣମାନେ ଆସିଯାଆନ୍ତୁ। ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ବର୍ଷା ବିଜୁଳି ଘଡ଼ଘଡ଼ିକି ଅତିକ୍ରମ କରି ନିଜ କର୍ମସ୍ଥଳୀରେ, ନିଜ ଲକ୍ଷ୍ୟସ୍ଥଳୀରେ ଯେଉଁ ବାହାରି ଚାଲିଛନ୍ତି କାଉଡ଼ିଆ ଭାଇମାନେ, ଭଲରେ ଭଲରେ ଆସିକି ପହଞ୍ଚି ଯାଆନ୍ତୁ, ତାଙ୍କର ସବୁ ମାନସିକ ପୂର୍ଣ୍ଣ ହଉ। ତ ଚାଲନ୍ତୁ ଦେଖିବା ଆଜି ଆମର ଆରେଞ୍ଜମେଣ୍ଟଟା କ'ଣ ହେଉଛି। ମୁଁ ଆସିକି ଯେଉଁ ବର୍ଷାରୁ ଓଦା ହେଇକି ଆସୁଥିଲି, ମୁଁ ଆସିକି ପହଞ୍ଚିଗଲି ଯେଉଁଠୁ ଆଜିର କାର୍ଯ୍ୟକ୍ରମଟା ଆମର ଷ୍ଟାର୍ଟ ହେବ। ପ୍ରଚୁର ମାତ୍ରାରେ ବର୍ଷା ଚାଲିଛି ସାଙ୍ଗମାନେ, ପ୍ରଚୁର ମାତ୍ରାରେ ବର୍ଷା ଚାଲିଛି। ଏଥିରେ ବି କାଉଡ଼ିଆ ଭାଇମାନେ ଆମର ଚାଲିଛନ୍ତି, ତାଙ୍କ ଭକ୍ତି ନେଇକି ମାଡ଼ି ଚାଲିଛନ୍ତି। ତ ଏଇଠୁ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ଯେଉଁଟାକି ଆମର ରାତି 9:10 ହେଇଗଲାଣି। ଆଉ ଆପଣମାନଙ୍କର ଭଲ ପାଇବା ରହୁ। ଦୟାକରି ଆପଣମାନେ କେହି ବି କିଛି ବି ବ୍ୟାଡ୍ କମେଣ୍ଟ କରିବେନି, ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ଏଇଟା ଗୋଟେ ବ୍ଲଗିଂ ଚ୍ୟାନେଲ୍, ତ ସେଥିପାଇଁ ମୁଁ ବ୍ଲଗ୍ ପକେଇ ଚାଲିଛି ଆପଣମାନଙ୍କୁ। କିଛି ବି ଆଡ଼ୁ ସାଡ଼ୁ କମେଣ୍ଟ କରିବେନି। ତ ଚାଲନ୍ତୁ ଦେଖିବା ଆଜି କ'ଣ ଆମର ପ୍ରୋଗ୍ରାମ ହେଉଛି। ଆଜିର କାର୍ଯ୍ୟକ୍ରମରେ ମୋ ସାଙ୍ଗ, ତାଙ୍କ ଘର ଲୋକ ପୁରା ସମସ୍ତେ ଆଜି ଲାଗିଛନ୍ତି। ଯେମିତି ଆରଥରକ ଆପଣ ଦେଖିଥିଲେ ଆମ ଘର ଲାଗିଥିଲେ କାମରେ ପୁରା, ଏଥରକ ଆମ ସାଙ୍ଗର ଘର ଲୋକ ଲାଗିଛନ୍ତି। ତା ପଛରେ କିଛିଟା ଛୋଟିଆ କାରଣ ଅଛି, ବଟ୍ ଆଜି ପୁରା ଏମାନେ ପୁରା ବିଜି ଅଛନ୍ତି। ସବୁ ଜିନିଷ ପତ୍ରଠୁ ଆରମ୍ଭ କରିକି ସବୁ ଜିନିଷ ଆସିଯାଇଛି। ଆଉ ଗୋଟେ ସାଙ୍ଗ ଆମର ଅଛି, ଯିଏକି ଡାଇରେକ୍ଟ ପହଞ୍ଚିବ ସ୍ପଟରେ। ଚୁଲିରେ ଆଜିର କାର୍ଯ୍ୟକ୍ରମଟା ଆମର ହେଇଛି, ଯେମିତିକି ପୁରା ଘରର ଯେମିତି ନଥାଏ ଘରର ରୋଷେଇ, ପୁରା ସେଇଭଳିଆ ଚୁଲିରେ ଆଜିର ରୋଷେଇଟା ହେଇଛି ଆମର। ସେ କ'ଣ ବାହାରେ ତାତେ? ଏଇଟା କ'ଣ ବାହାରେ ତାତେ? ଜୟ ସୀତାରାମ। ଆମର ଷ୍ଟାର୍ଟ ହେଇଗଲା, ଏବେ ଆମେ ଚାଲିଲୁ, ଯାଇକି ପହଞ୍ଚିଯିବୁ ଯୋଉ ଜାଗାରେ ଆମର ପହଞ୍ଚିବାର ଅଛି। ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଉ ଜଣେ ଆମର ଆସିବ। ଏ ଆ ଜଲ୍ଦି। ଲେଟ୍ରେ ଅଲଗା ଆସିବ। ହଉ ତାହେଲେ ଠିକ୍ ଅଛି, ଆମେ ଚାଲିଲୁ। ହଉ।
ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ଆଜି ଆମର ସେବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ପଛପଟେ ଯେଉଁ ଷ୍ଟଲ୍ ଦେଖୁଛନ୍ତି, ସେଠାରେ ଆମର ଆରେଞ୍ଜମେଣ୍ଟ ଷ୍ଟାର୍ଟ ହେଇଗଲା। ତ ମୋର ଦୁଇଟା ଯାକ ସାଙ୍ଗ, ଯିଏକି ଆଜି କାର୍ଯ୍ୟକ୍ରମରେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ତ ସେମାନେ ଫଟାଫଟ ଚାହା ନେଇକି ଚାଲିଲେ କାଉଡ଼ିଆ ଭାଇମାନଙ୍କ ପାଖକୁ, କାହିଁକିନା ବର୍ଷା ଏତେ ଜୋର ହେଉଛି ଯେ ମାନେ ଆପଣମାନେ ରାସ୍ତା ହିଁ ଦେଖାଯାଉନି, ଏତେ ଜୋର ବର୍ଷା ହେଉଛି। ତ ସେ ବର୍ଷାରେ ତ ସମସ୍ତେ ପ୍ରୋଗ୍ରାମକୁ ଏନ୍ଜୟ କରୁଛନ୍ତି, ନହେଲେ ମନ୍ଦିର ଭିତରେ ସମସ୍ତେ ରେଷ୍ଟ ନେଉଛନ୍ତି। ତ କାଉଡ଼ିଆ ଭାଇମାନେ ତ ଆଜି ଷ୍ଟଲ୍ ପାଖକୁ ଆସିପାରିବେନି, ତ ଆମେ ନିଜେ ଯାଇକି ତାଙ୍କ ପାଖରେ ପହଞ୍ଚିଗଲୁ। ତ ମୋ ସାଙ୍ଗ ଦୁଇ ଜଣ ଯାକ ମନ୍ଦିର ଭିତରେ ପ୍ରବେଶ କରି ତାଙ୍କୁ ଚାହା ଦେଉଛନ୍ତି। ଏଇ ଯେଉଁ ଥଣ୍ଡା ପାଗରେ ଟିକେ ଗରମ ଗରମ ଚାହା ପିଇକି ତାଙ୍କ ମନ ଭିତରେ ଯେଉଁ ଶାନ୍ତିଟି ଆସିବ, ଯେଉଁ ତୃପ୍ତିଟି ଆସିବ, ତା ବଦଳରେ ଆମକୁ କିଛି ମହାଦେବଙ୍କ ଆଶୀର୍ବାଦ ମିଳିଯିବ। ତ ଆମର ସାଙ୍ଗର ସାନ ଭାଇ ମଧ୍ୟ ଆସିକି ପହଞ୍ଚିଗଲା, ଯିଏକି ଫଟାଫଟ ପାଣି, ଯେଉଁ ଆମେ ପାଣି ବ୍ୟବସ୍ଥା କରିଥିଲୁ, ସେ ପାଣିର ଯେଉଁ ପ୍ୟାକେଟ୍ ଗୁଡ଼ାକୁ ନେଇକି ସିଏ ମଧ୍ୟ ତାଙ୍କ ପଛେ ପଛେ ଚାଲିଲା। ମୁଁ ଯାଇପାରିବିନି ମନ୍ଦିର ଭିତରକୁ, ସେଥିପାଇଁ ମୁଁ ବାହାରେ ଠିଆ ହେଇକି ସେମାନଙ୍କୁ ଇନଷ୍ଟ୍ରକ୍ଟ କରୁଛି। କିଛି ସମୟ ବାଦ ସେ ରିଟର୍ନ ଆସିଲା, କାହିଁକିନା ଆଉ ଗୋଟେ ପାଣି ପ୍ୟାକେଟ୍ ଆଉ କିଛି ଚାହା ନେଇକି ସେ ଏଗେନ୍ ମନ୍ଦିର ଭିତରକୁ ଚାଲିଯିବ।
କଣ ହେଲା? ସରିଗଲା? ଏଇ ଗୋଟାଏ ସରିଗଲା ନା କଣ?
ବହୁତ ଶୀଘ୍ର ଆପଣ ସମ୍ମୁଖରେ ରାମଲୀଳା ଷ୍ଟାର୍ଟ ହେବ। ତା ପୂର୍ବରୁ ଏକ ସୁନ୍ଦର ଭଜନଟି ଆମର ସମସ୍ତଙ୍କ ପାଇଁ, ଏକ ଜଗନ୍ନାଥ ଭଜନ। ଏ ଭଜନ।
ଆଜି ଶେଷ ପାଳି ଯେହେତୁ, ତ ଆମର ପରମହଂସ ମନ୍ଦିରରେ ରାମଲୀଳାର ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଥିପାଇଁ ଆପଣ ଦେଖିପାରୁଥିବେ ଛୋଟ ଛୋଟ କଳାକାରମାନେ କେତେ ସୁନ୍ଦର ଭେଷ ନେଇଛନ୍ତି। ପଛରେ ଆସୁଛନ୍ତି ବଜରଙ୍ଗ ବଲି, ତ ତାଙ୍କ ପାଇଁ ଗୋଟେ ଛୋଟିଆ ଲାଇକ୍ଟିଏ ହେଇଯାଉ।
ତାଇ ନା? ହଁ। Thank you.
ନିଜ ମନ ଭିତରେ ଅସୁମାରୀ ଆଶା ଯେ କି ପ୍ରଭୁ।
ରାତି 10:30 ହେଇଛି, ତ ଆମର ଆଉ ଅଳ୍ପ କିଛିଟା ରହିଯାଇଥିଲା, ଯୋଉଟାକି ବର୍ତ୍ତମାନ ଆମେ ନେଇକି ଯିବୁ। ତ ଆପଣମାନେ ପୁରା କନେକ୍ଟ ହେଇକି ରୁହନ୍ତୁ ଭିଡ଼ିଓ ସହିତ, ଟିକେ ଭଲ ପାଇବା ଦିଅନ୍ତୁ। କିଛି ତ୍ରୁଟି ଥିଲେ କ୍ଷମା କରିବେ, ସେମିତି ଟିକେ ବେଶୀ କିଛି ମାନେ ଇଏ କରିବେନି। ଯଦି କିଛି ତ୍ରୁଟି ଥିବ ତେବେ କ୍ଷମା କରିବେ। ଏଇଟା ଆମର ଲାଷ୍ଟ, ଏଇଟା ହେଇଗଲା, ସରିଲା ଆଉ ନା, ଆଉ ଯେତିକି ଅଛି। ଆଉ 11ଟା ବାଜିଗଲାଣି। ଆଉ 11:10 ସରିଯିବ।
ରାତି ସାରା ବି ସେଇଠି ଲୋକ ଥିଲେ।
ଯୋଉ ବର୍ଷା ହଉଛି, ସେ ବର୍ଷାରେ ପୁରା ତିନ୍ତିକି ଟିକେ ଟିକେ ଗରମ ଚାହା ପିଇତେ, ଚାହା ପିଇବାକୁ।
ଟିକେ ଆଉଥିବ ନା।
ଆରଥର କ'ଣ ହେଲା କି ବେଶୀ ଚାହାକୁ ଆଉ ପାଣିକି ଖୋଜିଲେ ନା ଆଉ।
ତାଙ୍କୁ ଓଡ଼ିଶା ସାରା ରାମଲୀଳା ଜଗତ ସବୁ ଜାଣିଛନ୍ତି।
ଏଇଟା ଯୋଉ ଇଏ ପାଇଁ ଜଗା ହଉଛି ଭାଇ, ମୁଁ କହିଲି ଷଣ୍ଢ ପାଇଁ।
ମନୋଜ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଏ ମଞ୍ଚକୁ ମୁଁ ତାଙ୍କୁ ସମର୍ପଣ କରୁଛି, ମଞ୍ଚକୁ ଆସନ୍ତୁ।
ହଁ, ଷଣ୍ଢ ପାଇଁ, ନହେଲେ ଖାଇଦବ ଫୁଲ।
ମଞ୍ଚ ଦାୟିତ୍ୱ ତାଙ୍କର, ଏ ମଞ୍ଚକୁ ମୁଁ ତାଙ୍କୁ ସମର୍ପଣ କରୁଛି।
ଏଇଠି କେବଳ ନା ପଛପଟେ ଅଛି? ତ ଭାଇ ଦେଖନ୍ତୁ, ଏଠି ଚେୟାର ପଡ଼ିଛି, ଭାଇଙ୍କ ସହିତ ଆଉ ଦି ଜଣ ବି ଥିଲେ ନାଇଁ କି ଯାଇଛନ୍ତି।
ଯାହା ଖୁସି ଲାଗିଲା ମୋ ମନୋଜ ଭାଇ।
ତ ସମସ୍ତେ ଦେଖନ୍ତୁ କାଉଡ଼ିଆ ଭାଇମାନେ ଯୋଉ ତାଙ୍କର ନିର୍ଦ୍ୱନ୍ଦ୍ୱରେ ସେ ଥୋଇ ଦେଇ ଯାଇଛନ୍ତି, କାହିଁକିନା ଫୁଲ ଲାଗିଛି, କଳସ ଲାଗିଛି, ଯୋଉଟାକି ଷଣ୍ଢ ବି ଏଠି ବୁଲୁଛନ୍ତି, ସେମାନେ ଫୁଲ ଟାଣିଦେବେ, ତ କାଳେ ସେଇଟା ଯଦି ନ ଭାଙ୍ଗିଯାଉ ସେଥିପାଇଁ ଭାଇଙ୍କ ଭଳିଆ ଆହୁରି ଦି ଜଣ ମଧ୍ୟ ଏଠି ଜଗିଛନ୍ତି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଏ ପବିତ୍ର ମାଟି, ଏଠାରେ ବିରାଜମାନ ପ୍ରଭୁ ଶ୍ରୀ ଶ୍ରୀ ବାସୁଦେବଙ୍କର ଏହି ପବିତ୍ର ମଞ୍ଚ ତଥା ମଞ୍ଚରେ ଉପସ୍ଥିତ ସମସ୍ତ ରାମକଳୀ ଦର୍ଶକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ମନ ପ୍ରଣାମ।
ମାନେ ଭାବନ୍ତୁ, ସମସ୍ତେ ନିଜ ନିଜ ବାଟରେ ଲାଗି ପଡୁଛନ୍ତି ନିଜ କର୍ତ୍ତବ୍ୟକୁ କରିବା ପାଇଁ, ଯେ କାଳେ ଭୋଳା ବାବାଙ୍କର କିଛି ବି ଆସିପାରେ, କୋଉ ବାଟେ ବି ଆସିପାରେ। କାହିଁକିନା ସମସ୍ତେ କାଉଡ଼ିଆ ଭାଇମାନେ ଥୋଇ ଦେଇ ଯାଇଛନ୍ତି, ସିଏ କିନ୍ତୁ ତାଙ୍କ ଡ୍ୟୁଟି କରୁଛନ୍ତି। ତାଙ୍କ ସହିତ ଆଉ 2 ଜଣ 3 ଜଣ ଅଛନ୍ତି ଯେଉଁମାନେ କି ସେଠି ବସୁଛନ୍ତି। ମୁଁ କନଷ୍ଟାଣ୍ଟ ଦେଖି ସାରିଲେଣି, 3 ଘଣ୍ଟା 4 ଘଣ୍ଟା ହେଲାଣି ଏଠି ଠିଆ ଅଛି, ଦେଖୁଛି ସେମାନେ ଜଗିବାରେ ଲାଗିଛନ୍ତି।
ଆଜିର ଏହି ରାମ ମଞ୍ଚରେ ବାବା ପଞ୍ଚଶୂନ୍ୟ କାଉଡ଼ିଆ ପ୍ରକାଶ ପ୍ରଚାର ସମିତି।
ତ ଯାହା ହଉ ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ତାଙ୍କୁ ଭଗବାନ ସେତିକି ଆଶୀର୍ବାଦ ଦିଅନ୍ତୁ। ଏ ବର୍ଷାରେ ବି ଆମର କାମ ରହିନାହିଁ, ଦେଖିପାରୁଥିବେ ସାଙ୍ଗମାନେ ସବୁ ଲାଗି ପଡ଼ିଛନ୍ତି। ଏଠି ଦେଖନ୍ତୁ ସବୁ କାଉଡ଼ିଆ ଭାଇମାନଙ୍କର ବାଉଙ୍ଗି ସବୁ ଥୁଆ ହେଇଛି। ବର୍ଷାରେ ମନ୍ଦିରର ମାନେ କଣ ପରିସର ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍ କରିବେ, ସେୟାର କରିବେ। କୌଣସି ବି ପ୍ରକାର ଦୟାକରି କୌଣସି ପ୍ରକାର ଖରାପ କମେଣ୍ଟ କରିବେନି। ଯଦି ଆପଣମାନଙ୍କୁ ଇଚ୍ଛା ନ ହେବ ତ ଦେଖିବେ ନାହିଁ, ଲାଇକ୍ କରିବେନି, ବଟ୍ କିଛି ଖରାପ କମେଣ୍ଟ କରିବେନି, କିଛି ଖରାପ ଉଦ୍ଦେଶ୍ୟରେ ବି ନାହିଁ, ଯେଉଁଟାକି ପୂର୍ବଥର ମଧ୍ୟ କହିଥିଲି। ତ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ। ନନ୍ଦୀ ମହାରାଜ।
ତ ମୋ ସାଙ୍ଗମାନଙ୍କ ଭିତରେ ଜଣଙ୍କର ଏକାଦଶୀ ଥିଲା, ତ ସେ ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କଲା କିଛି ଖାଇବା ପାଇଁ। ତ ତା ପାଇଁ ଆମେମାନେ ମଧ୍ୟ ଅପେକ୍ଷା କରୁଛୁ। ଦେଖନ୍ତୁ, ସେ ରାତି 12ଟା ହେବାକୁ ବସିଛି, ତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଣ୍ଡିଆ ମାରୁଛି ଏବଂ ଏହାପରେ ଆମେମାନେ ଏଠି ଆରେଞ୍ଜ ହେଇଥିବା ପ୍ରସାଦରୁ ଟିକେ ଟିକେ ସେବନ କରିବୁ ବା ଟିକେ ଟିକେ ପ୍ରସାଦ ଖାଇକି ଆମେ ଏଠୁ ବାହାରିବୁ।